ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଯାଜପୁରରେ ବୁଡ଼ିଲା ଘାଇ। ଦଶରଥପୁର ପାଟଣାଠାରେ ଦୁଇ ଘାଇର ମରାମତି ବେଳେ ଭାଙ୍ଗିଲା ବନ୍ଧ। ପୁଣି ତରପଦା ଓ କପାସ ପଞ୍ଚାୟତରେ ବନ୍ୟା ଆଶଙ୍କା। ସୁନ୍ଦରଗଡ଼ ଜିଲ୍ଲା ଘନିଘସ ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ପେଟ୍ରୋଲ ପିଆଇ ଜୀବନ୍ତ ଜାଳିଦେଲେ ଦୁର୍ବୃତ୍ତମାନେ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜମି ବିବାଦକୁ ନେଇ ଘଟଣା ଘଟିଥିବା ସୂଚନା। କେନ୍ଦୁଝର ଜିଲ୍ଲା ପଞ୍ଚାନନପୁରରେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ଆକ୍ରମଣ। 5 ଜଣ ଅଭିଯୁକ୍ତ ଗିରଫ। ପୂର୍ବରୁ ମଧ୍ୟ କରାଯାଇଥିଲା ଆକ୍ରମଣ। କୋକସରା ବ୍ଲକ ବଡ଼କେନ୍ଦୁଗୁଡ଼ା ଗ୍ରାମରେ ନିଖୋଜ ମହିଳାଙ୍କ ମୃତଦେହ ଠାବ। ଝୁଲନ୍ତା ଅବସ୍ଥାରେ ହୋଇଛି ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କରୁଛି ପୋଲିସ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ରାଉରକେଲାରେ ଚାଞ୍ଚଲ୍ୟ, ଯୁବକଙ୍କୁ ଜୀବନ୍ତ ଜାଳିଦେଲେ ଦୁର୍ବୃତ୍ତ। ଏଭଳି ଏକ ବିଭତ୍ସ, ଅମାନବିକ, ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଘନଘସି ଗାଁରେ। କାହ୍ନୁଚରଣ ମୋହତା ସକାଳୁ ଶୌଚ ହେବା ପାଇଁ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି କାହ୍ନୁଙ୍କୁ ଜୋର ଜବରଦସ୍ତି ପେଟ୍ରୋଲ ପିଆଇବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି। କାହ୍ନୁଙ୍କ ରାସ୍ତା ଉପରେ ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଲହୁଣୀପଡ଼ା ହସ୍ପିଟାଲ ଓ ପରେ ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ପଠାଇଥିଲେ। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଶରୀରର 70% ଜଳି ଯାଇଥିବା ଡାକ୍ତର କହିଛନ୍ତି। ତେବେ କାହ୍ନୁଙ୍କ ପରିବାର ପୂର୍ବରୁ ଜମି ଜମା ବିବାଦ ଥିଲା ଏବଂ ସେହି ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏହିପରି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଲହୁଣୀପଡ଼ା ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ତନାଘନା ଜାରି ରଖିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସର ମଧ୍ୟକୁ ଅନାଧିକାର ପ୍ରବେଶ କରି କଟକ ସହର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧ୍ୟାପକମାନଙ୍କ ପ୍ରତି ଅସଦାଚରଣ କରିବା ଘଟଣାରେ ରେଭେନ୍ସା ବିକାଶ ଅଭିଯାନ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କୁଳପତିଙ୍କ ଉପସ୍ଥିତିରେ ଏହି ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା ଘଟିଥିଲେ ମଧ୍ୟ ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ ଉପଯୁକ୍ତ ଆଇନଗତ ପଦକ୍ଷେପ ଗ୍ରହଣ ଓ ଘଟଣା ସମ୍ପର୍କରେ କୁଳାଧିପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପରିବର୍ତ୍ତେ କୁଳପତି ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ଅଧ୍ୟାପକମାନଙ୍କୁ ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ବିଧାୟକଙ୍କର କୌଣସି କାମ ନଥିଲା ରେଭେନ୍ସା କଲେଜ କ୍ୟାମ୍ପସକୁ ଆସି ଅଧ୍ୟାପକଙ୍କୁ ଗାଳିଗୁଲଜ କରିବା। ରେଭେନ୍ସା କଲେଜର ବାତାବରଣ ସୁସ୍ଥ ହେଇ ଆସୁଥିବା ବେଳେ ଇଏ ଅସୁସ୍ଥତା ସୃଷ୍ଟି କରିଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ପ୍ରକୃତରେ ରାଜ୍ୟପାଳ।
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର କନିଷ୍ଠ କିରାଣୀ ଭାବରେ କାର୍ଯ୍ୟ କରୁଥିବା ପ୍ରତିଭା ପାତ୍ର ଲୋକଙ୍କୁ ଠକି ଟଙ୍କା ଆଣୁଥିବା ଏବଂ ସେହି ଟଙ୍କାକୁ ଅଫିସରେ ବସି ଅନଲାଇନରେ ଜୁଆ ଖେଳୁଥିବା ଅଭିଯୋଗ ହୋଇଛି। ଗତକାଲି ବାରିପଦାରେ ଏକ ଅଟୋ ଡ୍ରାଇଭର ପାଖରୁ 10,000 ଟଙ୍କା ଅନଲାଇନ୍ ଆପ୍ରେ ମାଗିଥିଲେ ଏବଂ ତାହା ନଗଦ କେସ୍ରେ ତାଙ୍କୁ ଫେରସ୍ତ କରିଦେବେ ବିଭିନ୍ନ ବାହାନା ମଧ୍ୟ କରିଥିଲେ। ଫଳରେ ଅଟୋ ଚାଳକ ସହିତ ଝଗଡ଼ା ହୋଇଥିଲେ। ଅଟୋ ଚାଳକ ଭଞ୍ଜପୁର ଥାନାକୁ ଫୋନ୍ କରି ଖବର ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନବରଙ୍ଗପୁରରେ ନିର୍ମାଣ ହେଉଛି 50 କୋଟି ଟଙ୍କାର ଅତ୍ୟାଧୁନିକ ଏ ଟାଇପ୍ ଅଟଳ ବସ୍ ଟର୍ମିନାଲ। ଯାତ୍ରୀଙ୍କୁ ଉନ୍ନତ ସେବା ଯୋଗାଇବା ସହ ସହରର ପରିବହନ ବ୍ୟବସ୍ଥାକୁ ଆଧୁନିକ ରୂପ ଦେବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ନୂତନ ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ପ୍ରଶସ୍ତ ପ୍ରତୀକ୍ଷାଳୟ, ପରିଷ୍କାର ପାନୀୟ ଜଳ, ଶୌଚାଳୟ, ପାର୍କିଂ, ଟିକେଟ୍ କାଉଣ୍ଟର ସହ ବିଭିନ୍ନ ଅତ୍ୟାଧୁନିକ ସୁବିଧା ଉପଲବ୍ଧ କରାଯିବ। ସେହିପରି ବସ୍ ଚାଳକ, କଣ୍ଡକ୍ଟର, ହେଲ୍ପର, ବସ୍ ପରିଚାଳନା ସହ ଜଡ଼ିତ କର୍ମଚାରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧାର ବ୍ୟବସ୍ଥା କରାଯାଇଛି।
ବଡ଼ ଖୁସିର କଥା ଯେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମ ସରକାର ଆସିଲା ପରେ ନବରଙ୍ଗପୁର ଜିଲ୍ଲାରେ ଅଟଲ ବସଷ୍ଟାଣ୍ଡ ପାଇଁ 50 କୋଟି ଟଙ୍କା ଦେଇଛନ୍ତି। ଏବେ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି। ସେଠି 30ଟା ବସ୍ ରହିବା ପାଇଁ ତଳେ ଫୋର୍ ହ୍ୱିଲର ପାର୍କିଂ ହେବ, ମଝି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ସେଇଠି ବସ୍ ରହିବ, ମଝିରେ ସେଠି ଡର୍ମିଟରୀ ଡ୍ରାଇଭରମାନଙ୍କୁ ରହିବା ପାଇଁ, ଖାଇବା ପିଇବା, ମା ମାନଙ୍କର ଫିଡ଼ିଂ ପାଇଁ ମଧ୍ୟ, ଛୁଆକୁ ଯେଉଁ ଫିଡ଼ିଂ କରୁଛନ୍ତି ତାଙ୍କର ପାଇଁ ବ୍ୟବସ୍ଥା ହେବ। ଏସ୍କାଲେଟରର ସୁବିଧା ଅଛି।
ଯାଜପୁରରେ ବୁଡ଼ିଲା ଘାଇ, ଗାଁ ଆଡ଼କୁ ପ୍ରବେଶ କରିଛି ପାଣି। ଯାଜପୁର ଦଶରଥପୁର ବୈତରଣୀ ଶାଖା ନଦୀ କାଣିପାଟଣାରେ ଥିବା ଦୁଇ ଘାଇର ମରାମତି ଚାଲିଥିବା ବେଳେ ଗୋଟିଏ ଘାଇ ବୁଡ଼ି ପାଣି ଚାଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ବନ୍ଧ ମରାମତି ବେଳେ ପୁଣି ପାଣି ଆସିବାରୁ ନିର୍ମାଣାଧୀନ ଘାଇରେ ବ୍ୟବହୃତ ବନ୍ଧ ଭାଙ୍ଗି ନଦୀ ପାଣି ଚାଷ ଜମି ଆଡ଼କୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ପୁଣି ତରପଦା ଓ କସପା ପଞ୍ଚାୟତରେ ବନ୍ୟା ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଅନୁଗୁଳ ମୋବାଇଲ ସ୍କ୍ୱାଡ୍ ଏବଂ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଆଜି ବାଗଡ଼ିଆ ବୁଢ଼ାଢିପ ସାହିରେ ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନ ବୁରୁଦ ଏବଂ ତିଆରି ହୋଇଥିବା ଶାଗୁଆନ କବାଟକୁ ଜବତ କରାଯାଇଛି। ବନ ବିଭାଗ ପକ୍ଷରୁ ପ୍ରକାଶ ବାଗଡ଼ିଆ ଗ୍ରାମର କାଳିଆ ବେହେରା ଦୀର୍ଘଦିନ ହେବ ଚୋରା କାଠ ଆଣି ଫର୍ଣ୍ଣିଚର ତିଆରି କରି ବ୍ୟବସାୟ କରୁଥିଲେ। ଆଜି ଅନୁଗୁଳ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଅନୁଗୁଳ ମୋବାଇଲ ସ୍କ୍ୱାଡ୍ ଛେଣ୍ଡିପଦା ଏବଂ ଛେଣ୍ଡିପଦା ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି 7ଟି ତିଆରି ହୋଇଥିବା ଶାଗୁଆନ କବାଟ ସହ 30 ଖଣ୍ଡ ଶାଗୁଆନ ପଟା ମଧ୍ୟ ଜବତ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ଏବେ ଦୁର୍ଦ୍ଦଶାର ସମ୍ମୁଖୀନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନ ନାରଦାଗୋଡ଼ ଗ୍ରାମରେ। ଲଗାଣ ବର୍ଷାର ପ୍ରଭାବରେ ବାରାହାପାଟରେ ଥିବା ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ନଷ୍ଟ ହେବାକୁ ବସିଛି। ଫଳରେ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଯେଉଁ ଚାଷୀମାନେ ଋଣ କରି ବିହନ କିଣି ଚାଷ କରିଥିଲେ, ସେମାନଙ୍କ ଅବସ୍ଥା ଅଧିକ ସଙ୍କଟଜନକ ହୋଇଛି। ଫସଲ ନଷ୍ଟ ହେବାର ଆଶଙ୍କାରେ ସେମାନେ ଆର୍ଥିକ କ୍ଷତିକୁ ନେଇ ଚିନ୍ତିତ ଅଛନ୍ତି। ଚାଷୀମାନେ ସରକାରଙ୍କ ନିକଟରେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହ ଚାଷ ଋଣ ଛାଡ଼ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଆପଣମାନେ ନିଜେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷା ଫଳରେ ଜଳ ନିଷ୍କାସନ ହେଇପାରିଲାନି। ଜଳ ନିଷ୍କାସନ ନ ହେଇପାରିବା ଫଳରେ ଯେଉଁ ଚାଷୀମାନେ ତଳି ପକାଇଥିଲେ, ସେ ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି, କ'ଣ କରିବେ।
ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯୋଡ଼ା ପୋଲିସ। ଗ୍ରାମର ବିରାଜ ମୁଣ୍ଡାଙ୍କ ପୁଅ ଦୀର୍ଘଦିନ ହେବ ଅସୁସ୍ଥ ରହୁଥିଲେ। ଆକ୍ରମଣ କରାଯାଉଥିବା ବୃଦ୍ଧା ଗୁଣିଗାରେଡ଼ି କରୁଥିବା ଯୋଗୁଁ ତାଙ୍କ ପୁଅ ଦେହ ଭଲ ହେଉନଥିବା ବୋଲି ସନ୍ଦେହ କରାଯାଇ ଆକ୍ରମଣ କରାଯାଇଥିଲା। ତେବେ ଏହି ଘଟଣା ପୂର୍ବରୁ ମଧ୍ୟ ତାଙ୍କ ପରିବାର ଉପରେ 3 ଥର ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ମିଶା ଚାର ବାର ତ ଶଙ୍ଖା ଆଣ ବୋଲଲେ ତୁଇ ଆଣ ବୋଲଲେ ମୁଇଁ ଡାଣିଟା ମୁଇଁ ଶଙ୍ଖା ଆଣିବି, ସେମାନେ ସେନା ଆଣିବେ। ରାତି 10ଟା ମିନିଟ୍ ଏଟାରେ ନି ବାଜିଲା।
ଗାଁକୁ ଚାଲ ଗାଁକୁ ଗଢ଼, ଏଭଳି କିଛି ସ୍ଲୋଗାନ ନେଇ ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ଓ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ବି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସରକାରଙ୍କ ବିକାଶର ରଥ। ତେଣୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ସାହାଜପଡ଼ା ଗାଁରେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ସାହାଜପଡ଼ା ଗାଁ। ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଓ 200 ଜଣ ଭୋଟରଙ୍କୁ ନେଇ ପାଖାପାଖି 300 ଜଣ ଏଠି ବସବାସ କରନ୍ତି। ଆଉ ଏହି ସାହାଜପଡ଼ାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ହେଲେ ନାହିଁ। କଷ୍ଟେ ମଷ୍ଟେ ସାଇକେଲ କିମ୍ବା ବାଇକ୍ ଖଣ୍ଡେ ଗାଁ ପାଖକୁ ପହଞ୍ଚୁଛି। ପୁଣି ଗାଁକୁ ଯିବାକୁ ହେଲେ ପାରି ହେବାକୁ ପଡ଼େ କଲ୍ୟାଣୀ ନଦୀ। ଯଦି କାହାକୁ ଜ୍ୱର କିମ୍ବା କିଏ ଗର୍ଭବତୀ ହୁଅନ୍ତି, ତେବେ ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଯାଏ। ସେ ରୋଗୀ ହୁଅନ୍ତୁ ଅବା ସାଧାରଣ ଲୋକ, ଏମିତି ନଦୀ ପାର ହୋଇ ଯିବା ଆସିବା କରନ୍ତି। ଯେଉଁଠି ରାସ୍ତାଘାଟର ଏଭଳି ଅବସ୍ଥା, ସେଠି ଶିକ୍ଷା ଓ ସ୍ୱାସ୍ଥ୍ୟର ଅବସ୍ଥା ନ କହିବା ଭଲ। ସବୁଠୁ ଅଧିକ କଷ୍ଟ ହୋଇଥାଏ ଗର୍ଭବତୀଙ୍କୁ।
ରାସ୍ତା ଖରାପ ଓ ନଦୀ ପାରି ହେବା ଯୋଗୁଁ ଗାଁକୁ ଆସିପାରେ ନାହିଁ ଆମ୍ବୁଲାନ୍ସ।
ଏ ବ୍ରିଜ୍ 3 ବର୍ଷ ହେଇଗଲା, କାହିଁକି ସ୍ଲୋରେ କାମ ଚାଲୁଛି। ଠିକାଦାର ବି ତାର ମନୋଯୋଗ ଦେଇପାରୁଛି କି ନାହିଁ, ସାମାନ ପତ୍ର ଯୋଗାଇ ପାରୁଛି କି ନାହିଁ। ହେଲେ ଆମେ ଇଆଡ଼େ ସିଆଡ଼େ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।
ବର୍ଷା ଦିନ ଆସିଯିବ।
ବର୍ଷା ଦିନ ବି ଆସିଯିବ, ଚାଷବାସ କରବାର୍ ଲାଗି ବି ବହୁତ ଅସୁବିଧା ହେଉଛି। ତାପରେ ଇଆଡ଼େ ସିଆଡ଼େ ଯିବାର୍ ଲାଗି ବି ବଜାର ବାଟକି କେନ୍ ବେମାର ସେମାର ପଡ଼ିଗଲେ ବହୁତ ଅସୁବିଧାରେ ଅଛୁ।
ସେପଟେ ବର୍ଷା ହେଲେ ଗମନାଗମନ ସହ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଠପ୍। ପିଡିଏସ୍ ଚାଉଳ ପାଇଁ ନଦୀ ପାର ହୋଇ 5 କିଲୋମିଟର ଯିବାକୁ ପଡ଼ିଥାଏ। ବ୍ରିଜ୍ ନଥିବାରୁ ପିଲାଙ୍କ ପାଠ ପଢ଼ାରେ ମଧ୍ୟ ଡୋରି ଲାଗିଯାଉଛି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ବ୍ରିଜ୍ ତ ହୋଇପାରିଲା ନାହିଁ, ହେଲେ ମିଳିଲା କେବଳ ପ୍ରତିଶ୍ରୁତି। ଗ୍ରାମବାସୀ ଏକ ବ୍ରିଜ୍ ପାଇଁ ବାରମ୍ବାର ସରକାରୀ ଅଧିକାରୀ ଓ ବିଭିନ୍ନ ଜନପ୍ରତିନିଧିଙ୍କୁ ଅଭିଯୋଗ କରିଆସୁଛନ୍ତି, କିନ୍ତୁ ଏମାନଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ତେବେ ଏ ସମ୍ପର୍କରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ପଚାରିବାରୁ ଆମ ନିର୍ବାଚନ ମଣ୍ଡଳୀରେ ଏଭଳି ଅନେକ ଗାଁ ଅଛି ଯେଉଁଠି ରାସ୍ତା ସମସ୍ୟା ରହିଛି। ଆମେ ଏହି ସବୁ ଗାଁକୁ କିଭଳି ଭଲ ରାସ୍ତା ଓ ଏକ ବ୍ରିଜ୍ ନିର୍ମାଣ କରାଯାଇପାରିବ ସେ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଆଗାମୀ ଦିନରେ ନିଶ୍ଚିନ୍ତ ରାସ୍ତା ହେବ ଓ ଆମ୍ବୁଲାନ୍ସ ଗାଁକୁ ଯିବ ବୋଲି ପ୍ରକାଶ କରିଛନ୍ତି ବିଧାୟକ।
ବହୁତ ସ୍ଲୋରେ ଆଜିକି 3 ବର୍ଷ ହେଲା ସେ କାମ ସରିପାରୁନାହିଁ। ବହୁତ ଅସୁବିଧାରେ ଆମେ ଚାଉଳ ଆଣି ଯାଉଛୁ। ସିଆଡ଼େ ବଜାର ଅଛି, ଫେର ଡେଲିଭରି ମା ମାନେ ଆସବା ଯିବାକୁ ଅସୁବିଧା। ଏବେ ବର୍ଷା ହେଇଗଲା, ପାଣି ପୁରିଗଲେ ଆରାମ ରାଖା ଶାଖା ପଡ଼ିଯିବ। ତାପରେ ବଡ଼ ପ୍ରୋବ୍ଲେମ୍। ଏବେ ବି ବହୁତ ସ୍ଲୋରେ ସେ କାମ ଚାଲିଛି। ଲେବର ଦୁଇଟା ଲଗାଇ ଦେଇଛି, ସେ ଠିକାଦାର କେନେ ମାଲ ପଠେଇ ଦେଉଛି, ଦେଖା ଦର୍ଶନ ଭଲ ମୁନ୍ସି ସେଠି ନାହିଁ। ସେମାନେ କାମ କେମିତି ଅବହେଳା କରିକି ରଖିଛନ୍। ଯଦି ଏମିତିକା ଏଇ ବର୍ଷେ ଆମକେ ଯଦି ବ୍ରିଜ୍ ଉପଡ଼ାରେ ଚାଲବାକେ ନଦେଲେ ଆମେ ପବ୍ଲିକ ରାଜରାସ୍ତାରେ ଆମେ ଉଲବାଟା ପକ୍କା।
ସମସ୍ତ ଗାଁକୁ ପକ୍କା ରାସ୍ତା ସହ ବ୍ରିଜ୍ ନିର୍ମାଣ କରି ସହରାଞ୍ଚଳ ସହ ଯୋଗାଯୋଗ କରିବା ପାଇଁ ସରକାର କହୁଥିବା ବେଳେ ଏହି ସାହାଜପଡ଼ା ଗାଁରେ ନା ଅଛି ପକ୍କା ରାସ୍ତା, ନା ନଦୀ ଉପରେ ବ୍ରିଜ୍। 22 ବର୍ଷ ବିତିଗଲା, ତଥାପି ସରକାରଙ୍କ ବିକାଶ ଏହି ସାହାଜପଡ଼ାରେ ପହଞ୍ଚି ପାରିଲା ନାହିଁ। ତେବେ ଆହୁରି କେତେ ବର୍ଷ ହେଲେ ବିକାଶ ପହଞ୍ଚିବ, ତାକୁ ହିଁ ଅନାଇ ବସିଛନ୍ତି ସାହାଜପଡ଼ାବାସୀ। କଳାହାଣ୍ଡିରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV.
Kalahandi ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡ଼କେନ୍ଦୁଗୁଡ଼ା ଗ୍ରାମ ନିକଟ ଏକ ନାଳରୁ ନିଖୋଜ ଥିବା ଜଣେ ବିବାହିତା ମହିଳାଙ୍କ ମୃତଦେହ ଠାବ ହୋଇଛି। ଏକ ଲିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଥିବା ବେଳେ ମୃତକ ହେଲେ ଦୁର୍ଲିପଡ଼ା ଗ୍ରାମର ଦୈତାରୀ ଗୋପାଳଙ୍କ ପତ୍ନୀ ସସ୍ମିତା ଗୋପାଳ ବୋଲି ଚିହ୍ନଟ ହୋଇଛି। ଗତ 4 ଦିନ ଧରି ନିଖୋଜ ଥିଲେ। ସୂଚନା ଅନୁସାରେ ସସ୍ମିତା ମଙ୍ଗଳବାର ସକାଳୁ ଘରୁ ବାହାରିଥିଲେ, ହେଲେ ଦୀର୍ଘ ସମୟ ପରେ ମଧ୍ୟ ଘରକୁ ଫେରିନଥିଲେ। ପରିବାର ଲୋକେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷ ଖରିଫ ଧାନ କିଣାରୁ ବାଦ୍ ପଡ଼ିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆସ୍ଥା ମନ୍ତ୍ରବାସିନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀମାନେ। ଅଭିଯୋଗ ଅନୁଯାୟୀ ଦୀର୍ଘ ବର୍ଷ ହେବ ଆମ ଧାନ କିଣାରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବା ବେଳେ ଦୁଃଖର ବିଷୟ ଖରିଫ ଧାନ ପଞ୍ଜୀକରଣରୁ ଆମ ଏସ୍ଏଚ୍ଜିକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପୁନର୍ବାର ନିଷ୍ପତ୍ତି ପରିବର୍ତ୍ତନ କରି ସମସ୍ତ ଏସ୍ଏଚ୍ଜିମାନଙ୍କୁ ପୁଣି ଥରେ ଖରିଫ ଧାନ କିଣିବାର ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ସମସ୍ତ ଏସ୍ଏଚ୍ଜିମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ କଦମପଡ଼ିଆରେ ଗତ ଅପରାହ୍ନରେ ଓପି ଜିନ୍ଦଲଙ୍କ 96ତମ ଜୟନ୍ତୀ ଅବସରରେ ଏକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଅନୁଗୁଳ ଫରେଷ୍ଟ ରେଞ୍ଜର ଟ୍ରେନିଂ କଲେଜ ନିର୍ଦ୍ଦେଶକ ସଞ୍ଜୟ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ତଥା ଓଡ଼ିଶାର ବିକାଶ ଦିଗରେ ଜିନ୍ଦଲ ଫାଉଣ୍ଡେସନ ବିଶେଷ ଅବଦାନ ରହିଛି ବୋଲି ପ୍ରତିକ୍ରିୟାରେ କହିଥିଲେ।
ଆମେ ସେଇ ଭାବରେ ସେ ତାଙ୍କର ଯେଉଁ ମନସ୍ଥିତି ଥିଲା, ତାଙ୍କର ଯେଉଁ ଅଭିବ୍ୟକ୍ତି ଥିଲା, ତାଙ୍କର ଯେଉଁ ବିଚାର ଥିଲା କି ଲୋକଙ୍କ ଉପରେ, କମ୍ପାନୀ ଉପରେ, ଆଉ ଲୋକ ଯଦି କମ୍ପାନୀ ବଢ଼ିବ ଲୋକଙ୍କର ବି ବଢ଼ିବା କଥା।
ସେ ଚାହେ ଖେଳକୁଦ ହଉ, ଚାହେ ମନସ୍ଥିତି ହଉ, ଚାହେ ୟଙ୍ଗଷ୍ଟର୍ସ ମାନେ ବି ବହୁତ ଭାବରେ ସେ ମାନେ କାମ କରିଥିଲେ।
ଲିଙ୍ଗରାଜ ଜୋରକୁ ଗାଧୋଇବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରକୋଟ ମାନପୁର ଗ୍ରାମର କିଶୋର ଗୋଛାୟତଙ୍କ 15 ବର୍ଷୀୟ ପୁଅ ଦିନେଶ ଗୋଛାୟତ ନିଜ ପିଉସା ଘର ସରପାକୁ ବୁଲିବାକୁ ଯାଇଥିଲେ। କିନ୍ତୁ ସରପାରେ ଥିବା ଲିଙ୍ଗରାଜ ଜୋରକୁ ଆଜି ସକାଳେ ଦିନେଶ ଗାଧୋଇବାକୁ ଯାଇ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ପିଉସା ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ଏ ସମ୍ପର୍କରେ ଖବର ପାଇ ବନପାଳା ବୁଢ଼ାପାଙ୍କ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସ୍ୱତନ୍ତ୍ର ସମବାୟ ସମାରୋହ 2026 ଅନୁଷ୍ଠିତ ହୋଇଛି। ଗତ 2000 ମସିହାରୁ ଗଢ଼ି ଉଠିଥିବା ଏହି ସମବାୟକୁ ଆଜିକୁ 26 ବର୍ଷ ପୂରିଥିବା ବେଳେ ଏହି ସମବାୟ ଅନେକ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାରେ ସକ୍ଷମ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଶନି ମନ୍ଦିର ନିକଟରେ ଚିପ୍ସ ବୋଝେଇ ଡମ୍ପର ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଛି। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ସୋର ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳର 22 ବର୍ଷୀୟ ରାମଜିତ ମୁର୍ମୁ ବୋଲି ଜଣାପଡ଼ିଛି। ବିଭିନ୍ନ ଦାବି ନେଇ କୋରାପୁଟରେ ଶିକ୍ଷକ କର୍ମଚାରୀଙ୍କ ରାଲି ଓ ବିକ୍ଷୋଭ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ଶାଖା ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ଶୁକ୍ରବାର ବିଭିନ୍ନ ଦାବି ନେଇ କୋରାପୁଟରେ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶିକ୍ଷକ କର୍ମଚାରୀ। ଜିଲ୍ଲା ଶାଖା ଆବାହକ ତଥା ଜିଲ୍ଲା ଓଷ୍ଟା ସମ୍ପାଦକ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଶିକ୍ଷକ ଓ କର୍ମଚାରୀମାନେ ରାଲିରେ ସାମିଲ ହୋଇଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସମିତି ପକ୍ଷରୁ ଶିକ୍ଷକ ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରାଯାଇଛି। 2013 ଅନୁଦାନ ଆଇନରୁ ବାଦ୍ ପଡ଼ିଥିବା 194ଟି ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଖାଲି ପଦବୀ ପୂରଣ ଏବଂ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ଯୋଗାଇବା ପ୍ରମୁଖ ଆଦି ଦାବି ରହିଛି।
ଆଜି ଆମର ଆନ୍ଦୋଳନର ମୁଖ୍ୟ କାରଣ ହେଲା, କଲେକ୍ଟରଙ୍କର ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ 4 ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନ ତୀବ୍ରତର ହେବ, ଆଗକୁ ଆହୁରି ବଢ଼ିବ। ଆଗାମୀ 15 ତାରିଖ ସୁଦ୍ଧା ଯଦି ଆମର ଏହି ଆନ୍ଦୋଳନ ଫୁଲଫିଲ୍ ନ କରାଯାଏ, ତାହେଲେ ରାଜରାସ୍ତାରେ ଆମେ 16 ତାରିଖରୁ ଆମେ ଦାବି ଦିବସରେ ରାଜରାସ୍ତାରେ ଅହରାତ୍ର ଧାରଣା କରି ଦରକାର ପଡ଼ିଲେ ଅମର ଅନଶନ କରି ମଧ୍ୟ ପଛାଇବୁ ନାହିଁ।
ଓସ୍ତା ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲାର ଓସ୍ତାର ଆବାହକ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ କୋରାପୁଟ ଜିଲ୍ଲା ତରଫରୁ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମର ଉଦ୍ଦେଶ୍ୟ ହେଲା, ଦୀର୍ଘ 30 ବର୍ଷ ହେବ 194 ବିଦ୍ୟାଳୟକୁ ଅନୁଦାନ ଦିଆଯାଉନାହିଁ।
ଏହା ସହ 2004ରୁ 2013 ମଧ୍ୟରେ ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ, ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସରକାରୀକରଣ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଟିଜିଟି ସ୍କେଲ୍ ଏବଂ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଭଳି ଦାବି ରହିଛି। ବିକ୍ଷୋଭ ପରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୂଏଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି।
ବିଏସ୍ସି ପାସ୍ କଲା, କିନ୍ତୁ ତାକୁ ମୁଁ ଅର୍ଥ ଅଭାବରୁ ଜଏନ୍ କରିପାରି ନାହିଁ। ତେଣୁ ଏହା ହିଁ ଦୁଃଖର ବିଷୟ। ଯଦି ଆମେ ବିଦ୍ୟା ପ୍ରଦାନ କରି ବିଦ୍ୟାଳୟରେ ରହି ଯାହା ବିଦ୍ୟା ମନ୍ଦିର, ଯେଉଁ ବିଦ୍ୟା ମନ୍ଦିରର ଗଠନ ନାଗରିକକୁ ସୁଦୃଢ଼ ସୁଶକ୍ତ କରୁଛି, ଏହି ଗୁରୁଜୀ କାହିଁକି ବୁଝିପାରୁନାହାନ୍ତି? ଗୁରୁଜୀ ସେଇ ସରସ୍ୱତୀ ଶିଶୁ ବିଦ୍ୟାଳୟ ଗୋଟିଏ ପ୍ରଧାନ ଆଚାର୍ଯ୍ୟ, କିନ୍ତୁ ସେ କାହିଁକି ବୁଝିପାରନ୍ତି? ସେ କେଉଁ ଅବସ୍ଥାରେ ଥିଲେ ଅତୀତରେ, ତାକୁ କାହିଁକି ଆଜି ସ୍ମରଣ କରୁନାହାନ୍ତି?
ଆଜିର ଏହି ଆନ୍ଦୋଳନ ସାରା ଓଡ଼ିଶାରେ ଆଜ୍ଞା ଏଇଟା ଚାଲିଛି। 30ଟା ଯାକ ଜିଲ୍ଲାରେ ଆମେ କଭର କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅନେକ ଦିନ ହେଲା 194 ସ୍କିମ୍ ଗୋଟେ କରିଛନ୍ତି ସରକାର। ସେ 194 ସ୍କିମ୍ର କୌଣସି ସ୍କୁଲ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଅନୁଦାନ ପାଉନାହାନ୍ତି।
ଶିକ୍ଷକ ଓ କର୍ମଚାରୀଙ୍କ ଦାବିଗୁଡ଼ିକ ଉପରେ ସରକାର ତୁରନ୍ତ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରନ୍ତୁ ବୋଲି ସମିତି ପକ୍ଷରୁ ଦାବି କରାଯାଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.
ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ ଦିନଗୁଡ଼ିକରେ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ପଡ଼ିପାରେ। କିଛି ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଏହାର ଆଖପାଖ ଅଞ୍ଚଳ ଉପରେ ଲଘୁଚାପର ପ୍ରଭାବ ଅଧିକ ରହିପାରେ। ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ଆଶଙ୍କା ରହିଛି। ଉପକୂଳ ଅଞ୍ଚଳରେ ପବନର ବେଗ ବଢ଼ିପାରେ। କଟକ ବିଜ୍ଞାନକୁ ଲୋକପ୍ରିୟ କରିବା ଏବଂ ଏହାର ପ୍ରଚାର ପ୍ରସାର କ୍ଷେତ୍ରରେ ବିଜ୍ଞାନ ପ୍ରଚାର ସମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଶେଷ କରି 77 ବର୍ଷ ମଧ୍ୟରେ ବିଜ୍ଞାନ ପ୍ରଚାର ସମିତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନର ବାର୍ତ୍ତା ପହଞ୍ଚାଇ ପାରିଛି। ପ୍ରଫେସର ସ୍ୱର୍ଗତ ଗୋକୁଳାନନ୍ଦ ମହାପାତ୍ର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ବିଜ୍ଞାପନ ପ୍ରଚାର ସମିତି ସ୍ଥାପନ କରିଥିଲେ। ଦ୍ରୁତ ସହରୀକରଣ ପରିପ୍ରେକ୍ଷୀରେ ପୌର ପ୍ରଶାସନକୁ ଅଧିକ ଦକ୍ଷ, ଉତ୍ତରଦାୟୀ ଓ ଜନକେନ୍ଦ୍ରିକ ଭରିବା ସହ ପ୍ରମାଣଭିତ୍ତିକ ନୀତି ପ୍ରଣୟନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ପ୍ରଶାସନର ପୁନର୍ବିଚାର କିଛି ପ୍ରତିଫଳନ ଶୀର୍ଷକ ଉପରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଖାରବେଳ ଭବନ ଅଷ୍ଟମ ମହଲାସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।